ଚାଷୀ ମୁଣ୍ଡରେ ଚଡ଼କ। ଖୋଲା ଆକାଶ ତଳେ ପଡ଼ି ରହିଛି ଧାନ, ଆଉ ମାଡ଼ି ଆସୁଛି ମୌସୁମୀ ବର୍ଷା। ଗତ ମେ 1 ତାରିଖରୁ ରାଜ୍ୟରେ ମଣ୍ଡି ଖୋଲା ହୋଇଛି। ହେଲେ ଏବେ ସୁଦ୍ଧା ବରଗଡ଼ ଜିଲ୍ଲାର ଅନେକ ମଣ୍ଡିରେ ପଡ଼ି ରହିଛି ଧାନ। ଠିକ୍ ଏହି ସମୟରେ ଯୋଗାଣ ମନ୍ତ୍ରୀଙ୍କର ଗସ୍ତ ବାତିଲକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ଖୋଲା ଆକାଶ ତଳେ ପଡ଼ିଛି ଧାନ। କେଉଁଠି ପାଲ ଘୋଡ଼ା ହୋଇଛି ତ ଆଉ କେଉଁଠି ପଡ଼ିଛି ଗଛ ତଳେ। ଡହ ଡହ ଖରା ଖାଇଛି। ଆଗକୁ ମୌସୁମୀ ବର୍ଷାର ମାଡ଼। ଏ ଦୃଶ୍ୟ ବରଗଡ଼ ଜିଲ୍ଲା ରେଶମ ପଞ୍ଚାୟତ ମଣ୍ଡିର। ନିଜ କଷ୍ଟ ଉପାର୍ଜିତ ଧାନକୁ ମଣ୍ଡିରେ ରଖିଛି ଚାଷୀ। ଧାନ ବିକ୍ରି କରି ବେଶ ଦୁଇ ପଇସା ପାଇବା ଆଶା ରଖିଛି। ତେବେ ଆଗକୁ ବର୍ଷା ଆସୁଥିବାରୁ ମଣ୍ଡିରେ ଖୋଲା ଆକାଶ ତଳେ ଥିବା ଧାନକୁ ନେଇ ଆଶଙ୍କା କରିଛି ଚାଷୀ।
5-7 ଏକର ଚାଷ କରସି, ଆରୁ ସେ ଧାନ ହିଁ ଆମର ମୁଖ୍ୟ ଜିନିଷ ଆମର ଜୀବନରେ। ଆର୍ ସେଟା ଆମେ ବିକା ଭଜା ନାଇଁ କରିପାରିଲେ ଆମେ ପରିବାର ବହୁତ ଅସୁବିଧାରେ ପଡ଼୍ସୁଁ।
ଧାନ ବିକ୍ରିକୁ ନେଇ ବାରମ୍ବାର ବିକ୍ଷୋଭ ହୋଇଛି। ଜିଲ୍ଲାପାଳଙ୍କ ଅଫିସ ଘେରିଛନ୍ତି ବିରୋଧୀ। ପ୍ରଶାସନ ଓ ମିଲର୍ସଙ୍କ ଅସାଧୁ ମେଣ୍ଟ ଯୋଗୁଁ ଚାଷୀଙ୍କ ଧାନ ବିକ୍ରି ହେଉନଥିବା ଅଭିଯୋଗ ହୋଇଛି। ସେପଟେ ବୁଧବାର ବରଗଡ଼ ଗସ୍ତରେ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଆସିବାର କାର୍ଯ୍ୟକ୍ରମ ଥିଲା। ବିଭିନ୍ନ ମଣ୍ଡି ବୁଲିବା ସହ ଚାଷୀଙ୍କ ସମସ୍ୟା ନେଇ ସିଧାସଳଖ ଆଲୋଚନା କରିଥାନ୍ତେ ବିଭାଗୀୟ ମନ୍ତ୍ରୀ। ତେବେ ବିରୋଧ ଭୟରେ ମନ୍ତ୍ରୀ ଗସ୍ତ ବାତିଲ କରିଥିବା ଅଭିଯୋଗ କରିଛି ବିଜେପି।
ବରଗଡ଼ ଜିଲ୍ଲାର ଜିଲ୍ଲାପାଳଙ୍କୁ ବାରମ୍ବାର ଆମର ଗସ୍ତ, ଏଇଟା ପହଲା ବୋଲିକରି ନୁହେଁ। ସେ ମାନେ ମାର୍କେଟ ୟାର୍ଡ଼ରେ ଧାନ ମାନେ ପଡ଼ି ରହିଲା, ଗଜା ହେଇଗଲାନ, ଚାଷୀର ଅବସ୍ଥା ସାଂଘାତିକ।
3-4 ଦିନ ପୂର୍ବରୁ ଏଇଭଳିଆ ମାନେ ଅଭିଯୋଗ ଆମକୁ ଆସିଥିଲା ଏବଂ ଗଲାକାଲି ଆମେ ସବ୍ କଲେକ୍ଟର ଏବଂ ଆମର ଡେପୁଟି କଲେକ୍ଟର କଲେକ୍ଟରେଟ୍ର ଜଣେ ଯାଇକି ଏଇ ମାନେ ପରିସ୍ଥିତିକୁ ପୁଙ୍ଖାନୁପୁଙ୍ଖ ଭାବରେ ସମୀକ୍ଷା କରିଛନ୍ତି ଏବଂ ସେଇଠି ଯାହା ଯାହା ଛୋଟ ଛୋଟ ମାନେ ପ୍ରୋବ୍ଲେମ୍ସ ରହିଥିଲା, ତାକୁ ଅଲରେଡ଼ି ସମାଧାନ ପାଇଁକି ଆମେ ଷ୍ଟେପ୍ସ ନେଇସାରିଲୁଣି।
ରାଜ୍ୟରେ କିଛି ସ୍ଥାନରେ ଆରମ୍ଭ ହେଲାଣି ପ୍ରାକ୍ ମୌସୁମୀ ବର୍ଷା। ସପ୍ତାହେ ମଧ୍ୟରେ ସାରା ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଏଭଳି ସ୍ଥିତିରେ ଚାଷୀଙ୍କ ସମସ୍ୟା ପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି। ବରଗଡ଼ରୁ ଅନନ୍ତ ମଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।